ପୁରୀ ବଡ଼ଦାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ବୋଲେରୋ ସ୍କୁଟି ଧକ୍କାରେ ଚାଲିଗଲା 5 ବର୍ଷ ଶିଶୁର ଜୀବନ। ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ସ୍କୁଟିରେ 3 ଜଣ ଯାଉଥିବା ବେଳେ ପଛପଟୁ ବୋଲେରୋ ଦେଇଥିଲା ଧକ୍କା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍କୁଟିରେ ଥିବା 5 ବର୍ଷର ନାବାଳକ ଛିଟିକି ପଡ଼ି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍କୁଲରେ ପଶିଲା ଦନ୍ତା, ପାଚେରୀ କବାଟ ଭାଙ୍ଗି ଖାଇଗଲା ଚାଉଳ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଅନ୍ତର୍ଗତ ବଡ଼ଗାଁ ବନାଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହାତୀ ଉପଦ୍ରବ। ପାଚେରୀ ଭାଙ୍ଗି ପଶିଲା, 3 ବସ୍ତା ଚାଉଳ ଖାଇଲା। ଦେଶରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। କେମିତି ଚାଲିବ, କେଉଁ ରୁଟ୍ ଦେଇ ଯିବ, ବିସ୍ତୃତରେ ବୁଝାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 8ଟି ପାହାଡ଼ ଟନେଲ ଓ ଗୋଟିଏ ସାମୁଦ୍ରିକ ଟନେଲ ଦେଇ ଗତି କରିବ। ପ୍ରଥମ ପର୍ଯ୍ୟାୟରେ 508 କିଲୋମିଟର ଗଡ଼ିବ ବୁଲେଟ୍ ଟ୍ରେନ୍। ଶିକ୍ଷକ ବଦଳି ପ୍ରତ୍ୟାହାର ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ, ଅଭିଭାବକ। ଚମ୍ପୁଆ ବ୍ଲକ କସନବାହାଳି ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା, ପାଠପଢ଼ା ଠପ୍। ବଦଳି ବାତିଲ ନ ହେବା ଯାଏ ତାଲା ଫିଟାଯିବନି ବୋଲି ଚେତାବନୀ ଦେଲେ ଅଭିଭାବକ। ପାରିବାରିକ ବିବାଦରୁ ତୁମୁଳ କାଣ୍ଡ। ଜେଜେଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ଦୁଇ ନାତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିନ୍ଧବା ଗାଁରେ ଅଭାବନୀୟ ଘଟଣା। ମୃତକ ସନ୍ନ୍ୟାସୀ ଗୌଡ଼ ପାଟିତୁଣ୍ଡ ପରେ ଉତ୍କ୍ଷିପ୍ତ ହୋଇ ଠେଙ୍ଗାରେ ପିଟିଦେଲେ ନାତି। ଘଟଣା ପରେ ଦୁଇ ନାତି ଫେରାର। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 20 ବର୍ଷ। ଗୁଳିକାଣ୍ଡ ସ୍ଥଳ ଚମ୍ପା କୋଇଲିରେ ଶହୀଦଙ୍କ ସ୍ମୃତିସ୍ତମ୍ଭରେ ପାରମ୍ପରିକ ପୂଜାର୍ଚ୍ଚନା କଲେ ବିସ୍ଥାପନ ବିରୋଧୀ। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ 2006 ଜାନୁଆରୀ 2 ତାରିଖରେ ଘଟିଥିଲା ଗୁଳିକାଣ୍ଡ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଆଦିବାସୀ। ପ୍ରତିବର୍ଷ ଏହି ଦିନକୁ ଶହୀଦ ସ୍ମୃତି ଦିବସ ରୂପେ ପାଳନ କରୁଛି ବିସ୍ଥାପନ ବିରୋଧୀ ମଞ୍ଚ। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଦୂର ନିରନ୍ତର ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା। ସିସିଟିଭି ନଜରରେ ପରୀକ୍ଷା କେନ୍ଦ୍ର। ଫେବୃଆରୀ 18ରୁ +2 ଥିଓରି ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର, ଡ୍ୟୁଟି ସମୟରେ ବନ୍ଧୁ ମିଳନରେ ସାମିଲ ହେଲେ ଅଧିକାରୀ। ମାହାଙ୍ଗା ବିଧାୟକଙ୍କ ଘରୋଇ କାର୍ଯ୍ୟକ୍ରମରେ 10ରୁ ଅଧିକ ଅଧିକାରୀ ସାମିଲ। ଚଳିତ ବର୍ଷ ଦେଖିବାକୁ ମିଳିବ 3ଟି ସୁପର ମୁନ୍। ଆସନ୍ତାକାଲି ଜାନୁଆରୀ 3ରେ ଦେଖିବାକୁ ମିଳିବ ବର୍ଷର ପ୍ରଥମ ସୁପର ମୁନ୍। ପୃଥିବୀଠାରୁ ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ପୂର୍ଣ୍ଣିମାଠାରୁ ପ୍ରାୟ 14% ବଡ଼, 30% ଅଧିକ ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର। ପ୍ରଶାସନର କଟକଣାକୁ ମାନିଲେନି ଡଙ୍ଗା ଚାଳକ। 30 ମିନିଟ୍ ପୂର୍ବରୁ ଚିଲିକାରେ ଯାତ୍ରୀଙ୍କୁ ବୋହି ନେଲେ। କୁହୁଡ଼ି ଯୋଗୁଁ ଲାଗିଛି କଟକଣା। ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ବେଖାତିର କଲେ ଡଙ୍ଗା ଚାଳକ। ଚିଲିକା ପାର ହେବା ପାଇଁ ଜହ୍ନିକୁଦ ଘାଟରେ ଲାଗିଥିଲା ପ୍ରବଳ ଭିଡ଼।